ଦର୍ଶକ ବନ୍ଧୁ, ଫକୀରମୋହନ କଲେଜରେ ଯେଉଁ ଘଟଣା ଘଟିଲା, ଯାହାକୁ ସବୁଆଡ଼େ ନିନ୍ଦା କରାଯାଉଛି, ସମସ୍ତଙ୍କର ସବୁଠି ପ୍ରାର୍ଥନା ଏହା ରହିଛି ଯେ ଛାତ୍ରୀ ଜଣକ କିଭଳି ଭାବେ ସୁସ୍ଥ ହୋଇଯାଆନ୍ତୁ, ତାଙ୍କର ଚିକିତ୍ସା ଯେଉଁଭଳି ଢଙ୍ଗରେ କରାଯାଉଛି ଏମ୍ସରେ, ସୁସ୍ଥ ହୋଇ ସେ ପୁଣି ଥରେ ଘରକୁ ଫେରନ୍ତୁ। 95% ଶରୀରର ପୋଡ଼ିଯାଇଛି ଏବଂ ଡାକ୍ତରଙ୍କର ଅକ୍ଳାନ୍ତ ପରିଶ୍ରମ ଜାରି ରହିଛି। ଯାହା ସୂଚନା ଡାକ୍ତର ଦେଉଥିଲେ ଯେ 24 ଘଣ୍ଟା ତାଙ୍କ ଉପରେ ନଜର ରଖାଯାଇଛି, କିଭଳି ଭାବେ ଉତ୍ତମରୁ ଉତ୍ତମ ଚିକିତ୍ସା ତାଙ୍କୁ ମିଳିପାରିବ ସେ ନେଇ ମଧ୍ୟ ସମସ୍ତଙ୍କର ପ୍ରୟାସ ରହିଛି। କିନ୍ତୁ ଏଇ ଘଟଣା କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଚର୍ଚ୍ଚାର ବିଷୟ ରହିଛି। ଭାରତରେ ଏହାକୁ ନେଇକି ବାଲେଶ୍ୱରରୁ ଭୁବନେଶ୍ୱର ପରେ ଏବଂ ଦେଶର ରାଜଧାନୀ ଦିଲ୍ଲୀରେ ମଧ୍ୟ ଏହାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଛି। କଂଗ୍ରେସ ରାଜରାସ୍ତାକୁ ଏଠି ଓହ୍ଲେଇଛି, ବିଜେଡି ରାଜରାସ୍ତାକୁ ଏଠି ଓହ୍ଲେଇଛି, ସେପଟେ କଂଗ୍ରେସ ଦିଲ୍ଲୀରେ ପ୍ରେସମିଟ୍ କରିଛି ଏବଂ ଏସବୁ ଘଟଣାର ଭାରତୀୟ ଜନତା ପାର୍ଟି ଜବାବ ରଖିଛି। ଏହାକୁ ନେଇ ଘମାସାନର ଆଜିର ଟପିକ୍ ନ୍ୟାୟ ବନାମ ରାଜନୀତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଡକ୍ଟର ମନୀଷା ଦାସ ପଟ୍ଟନାୟକ, କଂଗ୍ରେସର ମୁଖପାତ୍ର। ମ୍ୟାଡ଼ାମ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଅରୂପ ଶ୍ରୀଚନ୍ଦନ, ବିଜୁ ଜନତା ଦଳର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ମ୍ୟାଡ଼ାମ ଶତରୂପା ମିଶ୍ର, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା। ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବି ଡକ୍ଟର ମନୀଷା ଦାସ ପଟ୍ଟନାୟକ ଆପଣଙ୍କ ଠାରୁ। ମ୍ୟାଡ଼ାମ, ଏଭଳି ଗୋଟେ ସମୟ ଯେତେବେଳେ ଛାତ୍ରୀଙ୍କର ଚିକିତ୍ସା ଚାଲିଛି ଏମ୍ସରେ, ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି, ଯେତେ ଜଲ୍ଦି ସେ ସୁସ୍ଥ ହେଇଯାଆନ୍ତୁ, ଆମେ ଏଇଠି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ। ଏ ସମୟରେ ଏ ପ୍ରସଙ୍ଗକୁ ଯେଉଁଭଳି ଢଙ୍ଗରେ କଂଗ୍ରେସ ନେଉଛି, ଆକୁ କୁହାଯାଉଛି କଂଗ୍ରେସ ରାଜନୀତି କରୁଛି। କଂଗ୍ରେସ ରାଜନୀତି ଏ ପ୍ରସଙ୍ଗକୁ ନେଇ?
ଦେଖନ୍ତୁ, ପ୍ରଥମତଃ ଝିଅଟିର ଆଶୁ ଆରୋଗ୍ୟ କାମନା କରିବି। ଦ୍ୱିତୀୟରେ, ଆପଣଙ୍କର ଯେତେବେଳେ ଗୋଟେ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଉଛି, ତାକୁ ଯଦି ରାଜନୀତି ବୋଲି କୁହାଯିବ ସରକାରୀ ଦଳ ତରଫରୁ, ତାଙ୍କର ନିଷ୍କ୍ରିୟତାକୁ ଯେତେବେଳେ ଆମେ ସାମ୍ନାକୁ ଆଣିଛୁ ତାକୁ ରାଜନୀତି କୁହାଯିବ, ତାହେଲେ ସେମିତି ରାଜନୀତି ଆଜ୍ଞା ବାରମ୍ବାର ଆମେ କରିବୁ। ଯେଉଁଥିରେ ଜନସାଧାରଣଙ୍କର ସୁରକ୍ଷାର ପ୍ରଶ୍ନ ଅଛି, ଯେଉଁଠି ଝିଅମାନଙ୍କର ନାରୀମାନଙ୍କର ନିର୍ଯାତନାକୁ ଆମେ ବିରୋଧ କରୁଛୁ, ସେଇ ଜାଗାରେ ଯଦି ରାଜନୀତି କୁହାଯିବ, ସେ ରାଜନୀତି ବାରମ୍ବାର ହବ, ହବ ଆଉ ହବ। 6ଟି ମାସ ତଳୁ ଝିଅଟି କମ୍ପ୍ଲେନ୍ କରିଥିଲା, ବାର ଦ୍ୱାର ଶୁଣ୍ଡିପିଣ୍ଡା ହେଇଥିଲା, ଟ୍ୱିଟରରେ ଯାଇଥିଲା, କାହାକୁ ଆଉ ଗୁହାରି ଜଣେଇଥାନ୍ତା ଆଜ୍ଞା? ଶିକ୍ଷାମନ୍ତ୍ରୀକୁ ଜଣେଇଲା, ମହିଳା କମିଶନକୁ ଜଣେଇଲା, ଏଠିକାର ଉଚ୍ଚ ଶିକ୍ଷାମନ୍ତ୍ରୀକୁ ଜଣେଇଲା, ସିଏମ୍ଓକୁ ଜଣେଇଲା। ସେମାନଙ୍କର ଟ୍ୱିଟର ଗୁଡ଼ାକ ସବୁ ଆପଣ ଜାଣିଛନ୍ତି, ବ୍ଲୁ ଟିକ୍ ବାଲା, ଅଥେଣ୍ଟିକେଟ୍। ଯଦି ସେମାନେ ତାଙ୍କ ଟ୍ୱିଟରକୁ ମଧ୍ୟ ଦେଖିବେ ନାହିଁ, ତ ସେଇ ଜାଗାରେ ଆପଣ କ'ଣ କହିବେ ଯେ ସେମାନେ ସେଥିରେ ସେଇ ନୈତିକତା ତାଙ୍କର ରହିଛି କି ସରକାରୀ ଦଳରେ ରହିବାର? ତାପରେ ଆସିଲେ ଆପଣଙ୍କର ଯେତେବେଳେ ଆଇସିସି କମିଟିର ରିପୋର୍ଟଟା ଆସିଲା, ପ୍ରିନ୍ସିପାଲଙ୍କ ରୁମ୍ରେ ସେଟା ଆଲୋଚନା ହେଲା, ପ୍ରିନ୍ସିପାଲ ତାଙ୍କର ନୈତିକ ଦାୟିତ୍ୱ ସେଠି ମଧ୍ୟ ତୁଲେଇ ପାରିଲେ ନାହିଁ। ଯେତେବେଳେ ଝିଅଟି ସହିତ ହୁଏତ ଆଲୋଚନା କରିଛନ୍ତି, ଆମେ ଭିଡ଼ିଓ ଦେଖିଛୁ, ସେଇ ଜାଗାରେ ସେ ଅନେକ କଥା କହିଛନ୍ତି ଯେ ଆଇସିସି କମିଟିରେ ସେମିତି କିଛି ନଥିଲା, ହଁ, କିଛି ନଥିଲା, କିଛି ନଥିଲା ବୋଲି କମିଟିଟାରେ କୁହାହେଲା।
ଭିଡ଼ିଓ ଯୋଉଟା ଭାଇରାଲ ହେଉଛି ମ୍ୟାଡ଼ାମ, ବହୁତ ଲୋକ ବସୁଛନ୍ତି, ବହୁତ ପିଲା।
କିନ୍ତୁ ଝିଅଟିକୁ ସେତେବେଳେ ପ୍ରିନ୍ସିପାଲ ତାଙ୍କର ଉତ୍ତରଦାୟିତ୍ୱ କ'ଣ ଥାନ୍ତା? ମାରେ ଧନରେ ରହ, ମୁଁ ତୋ ସାଙ୍ଗରେ ଅଛି, ତୋର କିଛି ଅସୁବିଧା ହେବନି, ଯେତେ ପର୍ଯ୍ୟନ୍ତ ମୁଁ ଅଛି ମୁଁ ସମ୍ଭାଳି ନେବି। କମିଟି କଥା ପର କଥା, ଆଗେ ତାକୁ ଗୋଟେ କନଫିଡେନ୍ସ ସେ ବିଲ୍ଡ କରିଦେବାର ଥିଲା। ଯୋଉ ଦଳ ତା ନିଜର ଛାମୁଆ ସଂଗଠନର ଜଣେ ସଦସ୍ୟାକୁ ସୁରକ୍ଷା ଦେଇପାରିଲା ନାହିଁ, ସେଇ ଦଳ କେମିତି ନାରୀମାନଙ୍କୁ ସୁରକ୍ଷା ଦେବ? ସେ ତ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ହେଇସାରିଲାଣି। ତିନୋଟି ବିନ୍ଦୁରେ ମୁଁ ଖାଲି ଗୋଟେ କଥା କହିବି ଆପଣଙ୍କୁ। ଯେତେବେଳେ ଆପଣଙ୍କର ମାନେ ପ୍ରିନ୍ସିପାଲ ତାଙ୍କର ଦାୟିତ୍ୱ ତୁଲଉ ନାହାନ୍ତି ଯୋଉ ଜାଗାରେ, ଯେତେବେଳେ ଝିଅଟି ତାଙ୍କ ସହିତ କଥା ହେଇଥିବ, ସେ ନିଶ୍ଚିତ ଭାବରେ କୌଣସି ଗୋଟେ ଯୁକ୍ତିତର୍କ ତ ହେଇଥିବ ସେ ଜାଗାରେ, ତାର ମାନସିକ ଷ୍ଟେଟଟାକୁ ସେ କେମିତି ବୁଝିପାରିଲେ ନାହିଁ? ସେ ହଠାତ୍ ଦୌଡ଼ି ଯେତେବେଳେ ଯାଉଛି କି ମୁଁ ଯାଉଛି ଆତ୍ମହତ୍ୟା ବୋଲି କହିବି ଥାଇପାରେ ସେ ଜାଗାରେ, ମୁଁ ଆଜି ଆଉ ରହିବି ନାହିଁ, ତ ସେଇ ସମୟରେ ପ୍ରିନ୍ସିପାଲ ତାଙ୍କ ନୈତିକ ଦାୟିତ୍ୱ କ'ଣ ଥିଲା?
ଓକେ।
ସେ ତାକୁ ବୁଝେଇବାକୁ ଦୌଡ଼ି ଯାଇଥାନ୍ତେ ବା ନଦୀ ଲଜ୍ଜାର ଦୃଷ୍ଟିରୁ ନ ଗଲେ ପୋଜିସନ ଦୃଷ୍ଟିରୁ କାହାକୁ ପଠେଇଥାନ୍ତେ, ତାକୁ ବସେଇକି ରଖିଥାନ୍ତେ ସେତେ ପର୍ଯ୍ୟନ୍ତ ଯେ ଜଣେ ମହିଳା ଅଧ୍ୟାପିକାକୁ ଦାୟିତ୍ୱ ଦେଇଥାନ୍ତେ, ପ୍ୟାରେଣ୍ଟସକୁ କଣ୍ଟାକ୍ଟ କରିଥାନ୍ତେ। ସେ ଦାୟିତ୍ୱ ସେ ତୁଲେଇଲେ ନାହିଁ। ତେଣୁ ଏଇ ଦୁର୍ଭାଗ୍ୟକୁ ସେଇ ଜାଗାରେ ଏଡ଼େଇ ଦିଆଯାଇ ପାରିଥାନ୍ତା।
ହଁ,
ଆପଣଙ୍କ ଘରଟାକୁ ଆପଣଙ୍କର ବାପା ମା ଯେମିତି ଚଲେଇବେ, ସେମିତି କାକା ଦାଦା ମାମୁଁ କ'ଣ ଚଲେଇ ପାରିବେ କି ମତେ କହୁନାହାନ୍ତି?
ଓକେ, ବିଲକୁଲ। ହଁ, ଯିଏ ମୁଖିଆ ସେ ଚଲେଇବ।
ତ ହଁ, ଯଦି କକେଇ କିମ୍ବା ଦଦେଇ ହାତରେ ଗୋଟେ ଜିନିଷଟା ଦେଇ ଦିଆଯିବ, ଅବ୍ୟବସ୍ଥା ତ ହବ।
ହଁ, କିନ୍ତୁ ମ୍ୟାଡ଼ାମ, କଂଗ୍ରେସ ନାଁରେ ଯେଉଁ ଅଭିଯୋଗ ଆସୁଛି ଯେ ସେଠି କଂଗ୍ରେସର ଯେଉଁ ଛାତ୍ର ସଂଗଠନ ଥିଲେ ସେମାନେ ଅଭିନ୍ନ କଥା କହୁଥିଲେ, ସୋସିଆଲ ମିଡ଼ିଆର ବିଭିନ୍ନ ବିଭିନ୍ନ ପୋଷ୍ଟ ସେୟାର କରାଯାଉଛି, କୁହାଯାଉଛି, ଏବେ ଗୋଟେ କୁହାଯାଉଛି ଯେ ଏବେ ଜଣେ ଛାତ୍ର ନେତା କେମିତି ଗୋଟେ ମାନେ ଏମିତି ଗୋଟେ ଲାଇନ୍ ସେ ଲେଖିଥିଲେ ଫେସବୁକରେ, ତାକୁ ମଧ୍ୟ ସାମ୍ନାକୁ ଅଣାଯାଉଛି।
ଆପଣ ଦେଖନ୍ତୁ, ଅଧିକାଂଶ ଗଭର୍ଣ୍ଣମେଣ୍ଟ କଲେଜରେ ଭାରପ୍ରାପ୍ତ ଅଧିକାରୀ ମାନେ ଅଛନ୍ତି।
କଂଗ୍ରେସ ଗୋଟେ ସେପଟେ ଏଭଳି କଥା କହୁଛି, ଏପଟେ ଗୋଟେ ଏଭଳି କଥା କହୁଛି।
ହାସ୍ୟାସ୍ପଦ କଥାଟା ମୁଁ ଏଥିପାଇଁ କହିବି, ଆପଣଙ୍କର IT cell ପାଖରେ ବା ବଡ଼ ବଡ଼ ନେତୃବୃନ୍ଦଙ୍କ ପାଖରେ ବର୍ତ୍ତମାନ କୋଉଠି ଫେସବୁକରେ ପଶି ପଶିକି କମେଣ୍ଟସକୁ ପଢ଼ିବାକୁ ସମୟ ଅଛି। ଆଉ ଯେତେବେଳେ ସିଏ ଉଚ୍ଚରୁ ଉଚ୍ଚ ପଦାଧିକାରୀମାନଙ୍କୁ ଟ୍ୱିଟର ଯୋଗେ ତାର ଗୁହାରି ଜଣେଇଥିଲା, ସାଂସଦଙ୍କୁ ଦେଖା କରିଥିଲା, ବିଧାୟକଙ୍କୁ ଦେଖା କରିଥିଲା, ପୋଲିସ ସହଦେବ ଖୁଣ୍ଟାର ଥାନାକୁ ଦେଖା କରିଥିଲା, ଆଇଆଇସିକୁ ଦେଖା କରିଥିଲା, ସେତେବେଳେ ଆପଣ ତା ଗୁହାରି ଶୁଣି ପାରିଲେନି। ଆଜି କିନ୍ତୁ ଆପଣ ଖୋଜି ଖୋଜି ସ୍ପାଇ କ୍ୟାମେରା କୋଉଠି ଲଗେଇକି ବସେଇଛନ୍ତି, ସେଇ ଜାଗାରେ କୋଉଠି କଂଗ୍ରେସର କିଏ କ'ଣ ଲେଖିଲା ଆପଣ ଦେଖନ୍ତୁ।
ଓକେ,
ଆପଣଙ୍କର କଂଗ୍ରେସର କୌଣସି ପଦାଧିକାରୀଙ୍କର ଯାଇକି ସୋସିଆଲ ମିଡିଆ ଚେକ୍ କରିଛନ୍ତି କି? କୌଣସି ପଦାଧିକାରୀ କୌଣସି ବିବୃତ୍ତି ଦେଇଛନ୍ତି?
ହଁ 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 ହଁ,
କୌଣସି ଉଚ୍ଚ ଯୋଉମାନେ ମାନେ ଆପଣଙ୍କର କ୍ଷମତା ପ୍ରାପ୍ତ ଅଛନ୍ତି ଯୋଉମାନେ, ସେମାନେ କିଛି କହିଛନ୍ତି କି?
ଓକେ,
ଆଜ୍ଞା, କିଏ କ'ଣ ଫେସବୁକରେ ଲେଖିଲା ସେଟା ପାଇଁ କ'ଣ କଂଗ୍ରେସ ଦାୟୀ ଅଛି କି?
ହଁ, ଓକେ, କଂଗ୍ରେସ ଦାୟୀ ନୁହେଁ ଏଥିପାଇଁ।
ଆପଣଙ୍କର ତ ବିଜେପି କର୍ମୀ ମାନେ ଦୁନିଆ ଯାଚ୍ଛା ତା ମା ଭଉଣୀ ଲେଖୁଛନ୍ତି, ସେତେବେଳେ ଆପଣ ଦେଖୁନାହାନ୍ତି?
ଓକେ ଓକେ, ଶ୍ରୀଯୁକ୍ତ ଅରୂପ ଶ୍ରୀଚନ୍ଦନ, ଅରୂପ ଶ୍ରୀଚନ୍ଦନ, ବିଜେଡି ଏ ଘଟଣାକୁ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ଦେଖୁଛି, ତାକୁ ବି ରାଜନୀତି କୁହାଯାଉଛି।
ଆଉ ଦେଖନ୍ତୁ, ଏଭଳି ଘଟଣାକୁ ଯଦି ରାଜନୀତି କୁହାଯିବ, ତାହେଲେ ଯେଉଁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାରରେ ଅଛନ୍ତି, ସେମାନେ ପୂର୍ବରୁ ଆଜ୍ଞା ବିରୋଧୀ ଦଳ ଥିଲେ, ସେମାନେ କ'ଣ କରୁଥିଲେ? ଶସ୍ତା ରାଜନୀତି କରୁଥିଲେ। ତ ଏ ଘଟଣା ଗୋଟେ କାଦୁଆ ଫିଙ୍ଗା ରାଜନୀତି ଭାରତୀୟ ଜନତା ପାର୍ଟି ନ କରୁ। ଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ମୁଁ ପ୍ରଥମେ ମନୋଜ ଭାଇ କହି ରଖିବାକୁ ଚାହେଁ, ଏ ଯେଉଁ ଘଟଣା ଘଟିଛି, ଆପଣ ଜାଣିଛନ୍ତି ବିଗତ ସମୟରେ ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଏମିତି ବଡ଼ ବଡ଼ ଘଟଣା ଘଟିଛନ୍ତି, ଆପଣ ଜାଣିଛନ୍ତି ମଧ୍ୟ। କିନ୍ତୁ ଏ ଯେଉଁ ସମ୍ବେଦନଶୀଳ ଘଟଣାଟି ଘଟିଲା ଓଡ଼ିଶାରେ ଏଫ୍ଏମ୍ କଲେଜରେ, ଇଏ ଗୋଟେ ଏଇଥିପାଇଁ ସମ୍ବେଦନଶୀଳ ଏବଂ ସବୁଠାରୁ ଭିନ୍ନ ଏଇଥିପାଇଁ କହିବି, ଯେଉଁ ଛାତ୍ରୀ ଜଣକ, ଯେଉଁ ଭଉଣୀ ଜଣକ ଆଜି ନିଜର ଜୀବନ ମରଣ ସହିତ ଜୁଝୁଛନ୍ତି ଏମ୍ସ ହସ୍ପିଟାଲରେ, ତାଙ୍କର ତ ପ୍ରଥମେ ଆଶୁ ଆରୋଗ୍ୟ କାମନା କରିବି। ମୁଁ ଏଇଥିପାଇଁ ଭିନ୍ନ କହୁଛି, ମୋତେ ଟିକେ ସମୟ ଦେବେ, ଯେ ଏଇ ଯେଉଁ ଛାତ୍ରୀ ଜଣକ କେବଳ ଜଣେ ଛାତ୍ରୀ ନଥିଲେ, ଯେଉଁ ଭଉଣୀ ଜଣକ ସେ ଥିଲେ କିଏ ଯେ ଭାରତୀୟ ଜନତା ପାର୍ଟିର ସମର୍ଥିତ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜଣେ କର୍ମୀ, ଜଣେ କର୍ମକର୍ତ୍ତା, ଜଣେ ଆଗଧାଡ଼ିର ନେତ୍ରୀ। ସିଏ କ'ଣ କଲେ? ସିଏ ଆତ୍ମହତ୍ୟାର ନିର୍ଯାତନାର ଶିକାର ହେଇ ବାରମ୍ବାର ଗୁହାରି କରି ଆତ୍ମହୁତି ପର୍ଯ୍ୟନ୍ତ କଥା କଲେ। ଏବଂ ସିଏ ଯାହା ନାଁରେ ଆଲିଗେସନ ଆଣିଲେ, ଯେଉଁ ଅଧ୍ୟାପକଙ୍କ ନାଁରେ ଆଲିଗେସନ ଆଣିଲେ ଏବଂ ଯାହାକୁ ନ୍ୟାୟ ପାଇଁ ଅଧ୍ୟକ୍ଷଙ୍କ ପାଖକୁ ଗଲେ, ସେ ମଧ୍ୟ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ମାର୍ଗଦର୍ଶକ, ଯାହାର ସୋସିଆଲ ମିଡିଆରେ ଆଜି ଆପଣଙ୍କର ବୁଲୁଛି, ଅଧ୍ୟକ୍ଷ ନିଜେ ହେଲ୍ପଡେସ୍କ ଇନାଗ୍ରେସନ କରୁଛନ୍ତି ଏବଂ ଯିଏ କଲପ୍ରିଟ, ଯିଏ ଅଧ୍ୟାପକ, ଯିଏ
ଏଟା କଲେଜ ପାଖର ହେଇଥିବ।
May I
Yes Akhil
ହଁ, ନା,
help you on this?
ଭାରତୀୟ ବିଦ୍ୟାର୍ଥୀ ପରିଷଦର, ନାଇଁ ନାଇଁ ନାଇଁ, ୟେସ୍, ଯଦି ତାଙ୍କ ମିଟିଂରେ ଆଲୋଚନାରେ ବସିବେ, ତାଙ୍କୁ ସବୁବେଳେ ବିଭିନ୍ନ ପ୍ରୋଗ୍ରାମରେ ସାହାଯ୍ୟ କରିବେ, ଇଏ ତ ତାର ପଥ ପ୍ରଦର୍ଶକ।
କଲେଜ ପାଖରେ ପ୍ରିନ୍ସିପାଲ ଯଦି ଯାଇକି ଉଦ୍ଘାଟନ କରିବେ, କ'ଣ ସେ ତାଙ୍କର ମାର୍ଗଦର୍ଶକ ହେଇଯିବେ? ଓକେ, ହଁ,
ଆଉ ଦ୍ୱିତୀୟ କଥା, ଯୋଉ ସାଂସଦକୁ ଏବଂ ଯୋଉ ସ୍ଥାନୀୟ ବିଧାୟକକୁ ଛାତ୍ରୀ ଜଣକ ଗୁହାରି କରିଛନ୍ତି, ସେମାନେ ମଧ୍ୟ ସେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଆଗରୁ ଥିଲେ, ବର୍ତ୍ତମାନ ବିଧାୟକ ସାଂସଦ ହେଇଛନ୍ତି। ଏବଂ ଯୋଉଥି ପରବର୍ତ୍ତୀ ସମୟରେ ଯୋଉ ଛାତ୍ରୀ ଜଣକ, ଯୋଉ ନେତ୍ରୀ ଜଣକ ଟ୍ୱିଟ୍ କରିଛନ୍ତି, ଆପଣଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ସେ ତିନି ଜଣ ମଧ୍ୟ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପୂର୍ବରୁ ଥିଲେ, ବର୍ତ୍ତମାନ ଅଛନ୍ତି। କିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିଏ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, କିଏ ଉଚ୍ଚଶିକ୍ଷା ମନ୍ତ୍ରୀ ହେଇଛନ୍ତି। ଯଦି ଆପଣ ରକ୍ଷକ, ଭକ୍ଷକ, ତକ୍ଷକ, ଦକ୍ଷକ ଗୋଟିଏ ନିକିତିର ଗୋଟିଏ ପାର୍ଶ୍ୱରେ ଥାଇକି ମଧ୍ୟ ଯଦି ତାଙ୍କ ଦଳର ସମର୍ଥିତ ଛାତ୍ର ସଂଗଠନର ଜଣେ ଛାତ୍ରୀ ନେତ୍ରୀକୁ ନ୍ୟାୟ ପ୍ରଦାନ କରିପାରୁନାହାନ୍ତି ଏବଂ ଜୁଲାଇ 1ରେ ଛାତ୍ରୀ ଜଣକ ଟ୍ୱିଟ୍ ମଧ୍ୟ କରିଛନ୍ତି, ଯଦି ଟ୍ୱିଟ୍କୁ ଅଣଦେଖା କରାଯାଇଛି, ସେମାନେ କାହିଁକି ଇସ୍ତଫା ନ ଦେବେ? ସେମାନଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନ ନିଆଯିବ?
ଓକେ, ଯୋଉଥିପାଇଁ ଆପଣ ରାସ୍ତାକୁ ଓହ୍ଲେଇଛନ୍ତି ଏବଂ ହଁ, ଓକେ,
ଏବଂ ପରବର୍ତ୍ତୀ କଥା ଭାଇ, ଆଜି ନାଇଁ ନାଇଁ, ମୁଁ ଆଉ ଟିକେ କହିଦିଏ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ହେଉଛି ଆର ମାଷ୍ଟର ମାଇଣ୍ଡ। ଆଜି ଯଦି ଛାତ୍ରୀ ଜଣକ ଜୀବନ ମରଣ ସହିତ ଜୁଝୁଛି, ତାକୁ ପ୍ରରୋଚନା ଦେଇଛନ୍ତି ଏବିଭିପି। ଆଜି ଏବିଭିପି ମୁହଁ ଫୁଟା, ୟେସ୍, ଆଜି ଯୋଉ ବଡ ବଡ ମୁହଁ ଫୁଟାଣି ମାରୁଛନ୍ତି, ଏମାନେ କୋଉଠି ଥିଲେ?
ମାନେ ଏବିଭିପି କହିଲା ଯେ ନିଆଁ ଲଗାଅ ଦେହରେ। Is it? ହଁ,
ଯଦି ତା ପାଇଁ ଏତେ ନ୍ୟାୟିକ ଲଢେଇ ଲଢୁଥିଲେ, ତାହେଲେ ଏପର୍ଯ୍ୟନ୍ତ ଗୋଟିଏ ଲୋକ ଆତ୍ମହୁତି ପର୍ଯ୍ୟନ୍ତ କଥା କାହିଁକି ଗଲା?
ଓକେ, ହଁ,
ତାକୁ ପେଟ୍ରୋଲ କିଏ ଦେଲା? ଏ ସବୁକୁ
5 second ମତେ ଦେବେ, 5 ସେକେଣ୍ଡ, 5
ମ୍ୟାଡ଼ାମ ମ୍ୟାଡ଼ାମ
ତଦନ୍ତ ସାପେକ୍ଷ କରିବାର
ସେକେଣ୍ଡ, 5 ସେକେଣ୍ଡ।
ମ୍ୟାଡ଼ାମ ମ୍ୟାଡ଼ାମ ମ୍ୟାଡ଼ାମ, Satarupa madam, madam, ଏସବୁର ଉତ୍ତର ରଖନ୍ତୁ ତ।
ଆବଶ୍ୟକତା ରହିଛି।
ପ୍ରଥମତଃ ମୁଁ କହିବାକୁ ଚାହିଁବି ଯେ ମୋତେ ଆପଣ ଆଗ ସମୟ ଦେବେ, କାହିଁକିନା ଯେତେବେଳେ ସବୁ ପ୍ରଶ୍ନ ମୋ ଉପରେ ଆସିଛି ଏବଂ ଏଭଳି ଗୋଟେ ସ୍ପର୍ଶକାତର
ହଁ, ବିଲକୁଲ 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 ମ୍ୟାଡ଼ାମ। ହଁ, କୁହନାହାନ୍ତି।
ଆପଣଙ୍କ ଉପରେ ନୁହେଁ, ସରକାର ଉପରେ।
ଘଡ଼ିସନ୍ଧି ମୁହୂର୍ତ୍ତରେ, ଏଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ମୋ କଥା ମଝିରେ ଯଦି କଥା କହିବାର
ହୁଁ, ନାଇଁ ନାଇଁ ନାଇଁ, ପ୍ଲିଜ୍
ନାଇଁ ନାଇଁ, କରେକ୍ସନ
ଅଛି, ତାହେଲେ ମୁଁ ଉଠିକି ଚାଲିଯିବି।
କୁହନ୍ତୁ, ପ୍ଲିଜ୍ କୁହନ୍ତୁ, ପ୍ଲିଜ୍ କୁହନ୍ତୁ। ହଁ,
କରେକ୍ସନ କରେକ୍ସନ କରେକ୍ସନ।
ଠିକ୍ ଅଛି?
ନାଇଁ ମ୍ୟାଡ଼ାମ, ସେ ଶାସକ ଦଳ, ହଁ ହଁ, ପ୍ଲିଜ୍।
ନାଇଁ, ମୁଁ ଠିକ୍ ଅଛି। ଆପଣ ଯଦି କଥାବାର୍ତ୍ତା ମନକୁ ମନ କରିବେ, ମୁଁ ନୀରବ ଭାବରେ ଶୁଣୁଥିଲି, ମୁଁ ଉଠି ଚାଲିଯିବି।
ନାଇଁ ମ୍ୟାଡ଼ାମ, କହୁନାହାନ୍ତି ଆପଣ। ହଁ,
ତେଣୁ ଇଏ ଯେଉଁ ସମୟ ଆସି ପହଞ୍ଚିଛି, ଏଥିରେ ପ୍ରଥମେ ତ ଆମେ ଠାକୁରଙ୍କୁ ପ୍ରାର୍ଥନା କରିବୁ କି ଛୋଟ ଝିଅଟି, ଯିଏକି ଗୋଟେ ବିଇଡ଼ିର ଛାତ୍ରୀ ଥିଲା, ଯିଏ ଯେଉଁ ପ୍ରକାର ମାନସିକ ପରିସ୍ଥିତି ଦେଇ ସେ ଗତି କଲା ଏବଂ ଶେଷରେ ଆତ୍ମହତ୍ୟା କରିବାକୁ ସେ ଶେଷ ପନ୍ଥା ବୋଲି ବାଛି ନେଇଥିଲା, ତାର କେମିତି ଜୀବନ ରକ୍ଷା ପାଇଁ ଆମେ ସେତିକି ପ୍ରାର୍ଥନା କରିବୁ।
ହୁଁ ହୁଁ
ଯଦିଓ ଆମେ ଜାଣିଛୁ ତାର ଦୁଇଟି ଯାକ କିଡ଼ନୀ ଫେଲୁଅର୍ ହେଇସାରିଛି, ବ୍ଲଡ଼ରେ ଇନଫେକ୍ସନ୍ ହେଇଛି ଏବଂ ତାକୁ ବହୁ ମାତ୍ରାରେ ସରକାର ଦଳ ତରଫରୁ ଚେଷ୍ଟା କରାଯାଉଛି ଯେ କେମିତି ଝିଅଟି ନଚିକେତାଙ୍କ ପରି ଯମଙ୍କ ପାଖରୁ ଫେରି ଆସୁ। ମୋର ଏତିକି ଛୋଟ ଝିଅଟି ପାଇଁ ଏତିକି ପ୍ରାର୍ଥନା ରହିବ। ମୁଁ ଆଜି ଡିବେଟ୍ କରିବାକୁ ଆସିନି, ଏ ତର୍କ କରିବାକୁ ଆସିନି, କାହିଁକିନା ମୁଁ ଜଣେ ମହିଳା, ମୁଁ ବି ସେ ସମୟ ଦେଇକି ଗତି କରିକି ଆସିଛି। ତେଣୁ ଏଇ ଯେଉଁ ପ୍ରକାର ଘଟଣା କଂଗ୍ରେସ ଅମଳରେ ଘଟିଲା, ବିଜେଡି ଅମଳରେ ଘଟିଛି, ଆଜି ବିଜେପି ଅମଳରେ ଘଟୁଛି। ଝିଅଟିଏ ସବୁ କ୍ଷେତ୍ରରେ ଟର୍ଚର ହେଇ ଚାଲିଛି। ମୁଁ ମନେ ପକେଇ ଦେବାକୁ ଚାହୁଁନି ଯେ ଆପଣଙ୍କର ଯେଉଁ ପ୍ରକାର ନେନା ସାହାଣୀ କଥାକୁ ତନ୍ଦୁରେ ପୋଡ଼ିକି ଇଏ କଲେ, ନାରୀଟିଏ ଅତ୍ୟାଚାର ହେଲା। ଅଞ୍ଜନା ମିଶ୍ର ବଞ୍ଚିଛନ୍ତି, ମୁଁ ତାଙ୍କ କଥାକୁ ଯିବାକୁ ଚାହୁଁନି, ତାଙ୍କୁ କଷ୍ଟ ଦେବାକୁ ଚାହୁଁନି। ନାରୀଟିଏ ଅତ୍ୟାଚାରିତ ହେଲା। ଆପଣଙ୍କର ଛବିଲତାକୁ ଦେଖନ୍ତୁ, ମହିଳାଟି ହିଁ ବଳି ପଡ଼ିଗଲା। ମମିତା ଦେଖନ୍ତୁ, କୁନ୍ଦୁଲିକୁ ଦେଖନ୍ତୁ, ଯେତେଟି ହେଇଛି ଝିଅ ଗୁଡ଼ିକ ଅକାଳରେ ଝରି ପଡ଼ୁଛନ୍ତି। କୋଉଠି ନା କୋଉଠି ସମାଜକୁ ଗୋଟେ ବାର୍ତ୍ତା ଆସୁଛି, ସମାଜ ପାଖରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ସତରେ କ'ଣ ଝିଅଟିଏ ଜନ୍ମ ହେବା କ'ଣ ଅଭିଶାପ କି? ଆଜି ଯୋଉଟା କଂଗ୍ରେସ ବା ବିଜେଡି କରୁଛି, ମୁଁ କହିବି ଯଦି ରାଜନୀତିର ମୋଡ଼ ନେଇ କହିବାକୁ ଚାହିଁବି, ତମ ଅମଳରେ ସବୁ ଏତେ କାଣ୍ଡ ହେଇଥିଲା, କେବେ ସରକାରୀ ଦଳ ତରଫରୁ ବା ସରକାର ତତ୍ପରତା ଦେଖାଯାଇନଥିଲା, ଯେତେବେଳେ କି ଡାଇରେକ୍ଟ ଇନଭଲଭମେଣ୍ଟ ରହୁଥିଲା।
ବିଲକୁଲ।
କିନ୍ତୁ ଆମ ସରକାର ତ୍ୱରିତ ପଦକ୍ଷେପ ନେଇଛନ୍ତି। ଯେଉଁ ପ୍ରକାର ଆଲିଗେସନ୍ସ ଆଣିଛନ୍ତି ତାର ଜବାବ ମଧ୍ୟ ଆମର ସାଂସଦ ପ୍ରତାପ ଷଡ଼ଙ୍ଗୀ ଦେଇଛନ୍ତି। ଶୁଣନ୍ତୁ, ମୋତେ ଟିକେ କହିବାକୁ ସୁଯୋଗ ଦିଅନ୍ତୁ।
ହଁ ମ୍ୟାଡ଼ାମ, ମାନେ ଯାହାଙ୍କ ବିରୋଧରେ ଅଭିଯୋଗ ସିଏ ଗିରଫ ହେଲେ, ଆଜି ପ୍ରିନ୍ସିପାଲ, ନିଲମ୍ବିତ ପ୍ରିନ୍ସିପାଲ ବି ଗିରଫ ହେଲେ।
କିନ୍ତୁ ତଥାପି ନାଇଁ, ଆପଣ ମୋ କଥା ଟିକେ ଶୁଣିବାକୁ ଦିଅନ୍ତୁ। ମୁଁ ଏଠି ମୋ ବିଜେପିକୁ ବଞ୍ଚେଇବାକୁ ଆସିନି କି ସରକାରକୁ ବଞ୍ଚେଇବାକୁ ଆସିନି। ରହିଯାଆନ୍ତୁ, ରହିଯାଆନ୍ତୁ, ବିଜେଡିର ମୁଖପାତ୍ର ରୁହନ୍ତୁ।
ହଁ, ନା ନା ନା, ଆପଣ କହୁନାହାନ୍ତି, ଆସିବେ, ପାଳି ଆସିଲେ କହିବେ ସେ। ହଁ
କିନ୍ତୁ କଥା ହେଉଛି କ'ଣ ନା, ଏଥିପାଇଁ ଆମେ ସମସ୍ତେ ଉତ୍ତରଦାୟୀ।
ହଁ
ବିଗତ ସରକାର, ବର୍ତ୍ତମାନର ସରକାର, ସମସ୍ତେ ଉତ୍ତରଦାୟୀ, ପରିବାର ଉତ୍ତରଦାୟୀ, କଲେଜ ଉତ୍ତରଦାୟୀ, ଛାତ୍ରଛାତ୍ରୀମାନେ ବି ଉତ୍ତରଦାୟୀ।
ହଁ,
ଯେତେବେଳେ ଘଟଣାଟି ଘଟିଛି, ପ୍ରିନ୍ସିପାଲକୁ କୁହାଯାଇଛି, ଯେତିକି ପ୍ରିନ୍ସିପାଲଙ୍କର ଆମେ କଥା ଜାଣିଛୁ, ଯେଉଁ ବଙ୍ଗାଳୀ ଯିଏ ରହିଛନ୍ତି ତାଙ୍କର, ସେ ବିଜୁ ଜନତା ଦଳ ସହିତ ପୁରା ଅଭୟ ଆଶ୍ରୟରେ ରହିଥିଲେ, ତେଣୁ ସେ ପାୱାରଫୁଲ ହେଇଯାଇଥିଲେ।
ମାନେ ଯିଏ ଆଜି ଗିରଫ ହେଲେ।
ଆଜି ଗିରଫ ହେଇଛନ୍ତି ଯିଏ ତାଙ୍କର ଆପଣଙ୍କର ହଁ ପ୍ରୋଗ୍ରାମକୁ ପଳେଇଲେ କଥା ନୁହଁ, ଆପଣ ନିଜେ
ହଁ,
ନାଇଁ ନାଇଁ, ଆପଣ କହୁଛନ୍ତି ଯୋଉଟା ମୁଁ ଦେଖେଇ ଦଉଛି, ସାଧାରଣ ଲୋକ ଜାଣିବା ଆବଶ୍ୟକ।
କଥା ରହିଯାଆନ୍ତୁ, ରହିଯାଆନ୍ତୁ,
ମିଛ
ନା, ଏଇଟା ତ
ରହିଯାଆନ୍ତୁ,
ନା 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 ନାଇଁ, ମିଛ କଥାକୁ ଯୋଉ ଭଳି ଭାବରେ କହୁଛନ୍ତି,
ସୋସିଆଲ ମିଡିଆରେ ଫଟୋଟା ପୁରା।
ମଝିରେ କଥା କୁହନ୍ତୁନି।
ହଁ ହଁ ହଁ
ନାଇଁ ନାଇଁ ନାଇଁ
ମଝିରେ ଯଦି କଥା
ହଁ, ନା,
ନାଇଁ ନାଇଁ
କହିବେ ମୁଁ ଯିବି। ମୁଁ
ଆଜ୍ଞା,
ନାଇଁ ନାଇଁ, ଶୁଣନ୍ତୁ, ଆପଣ ଦୟା କରୁନାହାନ୍ତି।
ଆପଣଙ୍କୁ, ଆପଣଙ୍କର କୌଣସି ଅଧିକାର ନାହିଁ। ଆପଣ ଯୋଉ ମନେ ଅଛି ନା ମତେ ଆଙ୍ଗୁଠି ଉଠିବା କଥା କହୁଛନ୍ତି, ସଚିବାଳୟର ଅନ୍ଧୁଣୀ ମାନଙ୍କ ପ୍ରତି କେମିତି ବଳାତ୍କାର ଥିଲା ମନେ ଅଛି ନା ନାହିଁ? ରହିଯାଆନ୍ତୁ।
କୁକୁର ଆପଣଙ୍କୁ, ଶୁଣନ୍ତୁ
କାହିଁ 40 ବର୍ଷ ଏଠି କାହାଣୀ
ମମିତା, ଆରେ
ନା ନା, ହଁ ହଁ
ଶୁଣଉଛନ୍ତି ମ ଏଠି ବସିକି?
ଶୁଣନ୍ତୁ, ନା ନାଇଁ,
400 କଥା କଣ କହିବେ ଆପଣ?
କାହିଁ 40ଟା
କୁକୁର ଆପଣଙ୍କୁ
ଏଠି ଶୁଣନ୍ତୁ,
କଥା ଏଠି
କାମୁଡ଼ିଲେ ଆପଣ କୁକୁରକୁ କାମୁଡ଼ିବେ?
ନା, ଓକେ,
ଉଠଉଛନ୍ତି ବସିକି?
ତାମାନେ ଆପଣ କୁକୁର ବୋଲି
ଆପଣ
ନାଇଁ ନାଇଁ
ମାନିଲେ।
ରାମାୟଣ କାହାଣୀ ଏଠି ଆସିକି, ଆପଣ ଆଜି ନାରୀ ନେତ୍ରୀ ହେଇକି
ନାଇଁ, କୁକୁର ଆପଣଙ୍କୁ କାମୁଡ଼ିଲେ। ବ୍ରିଟିଶ ସମୟରେ
ଆଜ୍ଞା
ଆସିଛନ୍ତି ନା ବିଜେପିର
ଜାଲିଆନବାଗ ହତ୍ୟାକାଣ୍ଡ
ମନୋଜ ବାବୁ
ସ୍ପୋକ୍ସ ପର୍ସନ ହେଇକି
ହେଇଥିଲା।
ଉତ୍ତର ପାଇଗଲେ,
ଆସିଛନ୍ତି?
ଏଇ ତତ୍ପରତାଟା ଯଦି ଆଗରୁ
ଉତ୍ତର ପାଇଗଲେ,
ଏପର୍ଯ୍ୟନ୍ତ ସରକାରଙ୍କର
ଦେଖେଇଥାନ୍ତେ, ଆଜି ମହିଳା ଜଣକ, ଛାତ୍ରୀ
ଉତ୍ତର ପାଇଗଲେ।
ବିଫଳତାକୁ ଆପଣ ଦର୍ଶାଇ
ଜଣକ ସୁରକ୍ଷିତ ଥାନ୍ତେ ଆଜ୍ଞା।
ଏଠି
ପାରୁନାହାନ୍ତି, ଏଠି ବସିକି କାହାଣୀ
ଆଉ ମିଡିଆ ସାମ୍ନାରେ ଆସିକି
ଆଜ୍ଞା ମୋର ଜନସାଧାରଣଙ୍କୁ କ୍ଷମା
ଶୁଣଉଛନ୍ତି ଆପଣ। ଆପଣଙ୍କ
ଏଠି
ମାଗୁଛି।
ପାଖରେ ଉତ୍ତର ନାହିଁ, ଆପଣଙ୍କ ପାଖରେ
ହଁ, ନା,
ଦେଖନ୍ତୁ, ଅଞ୍ଜନାର ଦୋଷୀ,
ଉତ୍ତର ନାହିଁ।
ଭଦ୍ରଲୋକ ଦେଖାନ୍ତୁ ନାହିଁ,
ଛବିଲତାର
ଅଞ୍ଜନା ପାଇଁ
ଆଉ
ଦୋଷୀ,
ସରକାର ଇସ୍ତଫା ଦେଇଥିଲେ,
ଭଦ୍ରଲୋକ ଦେଖାନ୍ତୁ ନାହିଁ, ଆଉ
ମମିତାର ଦୋଷୀ, କଣ
କେତେ ଦିନ ଆଉ ଅଞ୍ଜନା
କଜଳ ପାତିଆ ଭଦ୍ରଲୋକ
କରୁଛନ୍ତି
ମାଳି ଜପିବେ ଆପଣ?
ଦେଖାନ୍ତୁ ନାହିଁ,
ମୋଦି? କଣ
ଅଞ୍ଜନା ମାଳି ଆଉ କେତେ ଦିନ ଜପିବେ ଆପଣ?
କଜଳ ପାତିଆ ଭଦ୍ରଲୋକ ଦେଖାନ୍ତୁ ନାହିଁ।
ମୁଖ୍ୟମନ୍ତ୍ରୀ ସେତେବେଳେ ଯିଏ ଥିଲେ,
ବିଲକୁଲ,
ଏତିକି ଯଦି
ଶୋଇ ରହିଯିବ ଯିଏ
ସେତେବେଳେ ଯିଏ,
ତତ୍ପରତା ଆପଣ
ତାକୁ ଉଠେଇବ କିଏ?
ମୁଁ ଏଠି
ଦେଖେଇଥାନ୍ତେ ନା,
ଚେଇଁ ଶୋଇଥିବ
ଆପଣ ରଖନ୍ତୁ,
ଓକେ ଓକେ,
ଯିଏ ତାକୁ ଉଠେଇବ କିଏ?
ଆଜି ଛାତ୍ରୀ ଜଣକ ସୁରକ୍ଷିତ ଥାନ୍ତି।
ଗୋଟେ madam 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 madam,
ମୁଁ ଆସୁଛି,
କଜଳ ପାତିଆ ଭଦ୍ରଲୋକ
please ବସନ୍ତୁ।
ଉତ୍ତର ହବ ନାହିଁ,
ଦେଖାନ୍ତୁନି,
ନାଇଁ ନାଇଁ, ପ୍ଲିଜ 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 ପ୍ଲିଜ,
ଉତ୍ତର ହେଇପାରିବ ନାହିଁ।
କଜଳ ପାତିଆ ଭଦ୍ରଲୋକ ଦେଖାନ୍ତୁନି ଆଜ୍ଞା,
ନା ନା, ଆମେ
ଓଡ଼ିଶାର
ମାନନ୍ତୁ।
ମ୍ୟାଡ଼ାମ ମ୍ୟାଡ଼ାମ,
ଜନସାଧାରଣ ଶୁଣନ୍ତୁ ମନୋଜ ବାବୁ, ଓଡ଼ିଶାର ଜନସାଧାରଣ କଂଗ୍ରେସକୁ ଶୁଣିବାକୁ ଚାହୁଁନାହାନ୍ତି,
ହଁ, ପ୍ଲିଜ ପ୍ଲିଜ ପ୍ଲିଜ, ଟିକେ। ହଁ
ଅକ୍ଷମଣୀୟ ଅପରାଧ କରିଛନ୍ତି,
ନାଇଁ ନାଇଁ,
ବିଜେଡିକୁ
ନା
ଆପଣ
ଶୁଣିବାକୁ ଚାହୁଁନାହାନ୍ତି।
ଅକ୍ଷମଣୀୟ ଅପରାଧ କରିଛନ୍ତି ଉଚ୍ଚ ଶିକ୍ଷା
ଶୁଣିବାକୁ ଚାହୁଁଛନ୍ତି,
ମୁଁ ଯେତେବେଳେ
ମନ୍ତ୍ରୀ।
ମିଛ କଥା ଶୁଣିବାକୁ
ମୁଦ୍ଦାକୁ
ନା,
ତୁରନ୍ତ ଇସ୍ତଫା ଦାବି କରୁଛି,
ଆସିବି,
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ସାର୍, ପ୍ଲିଜ ପ୍ଲିଜ,
ତୁରନ୍ତ ଇସ୍ତଫା ଦିଅନ୍ତୁ ଉଚ୍ଚ ଶିକ୍ଷା ମନ୍ତ୍ରୀ।
ନବୀନ ପଟ୍ଟନାୟକ ଇସ୍ତଫା
ଗୋଟେ ସେକେଣ୍ଡ।
ଅକ୍ଷମଣୀୟ
ନା,
ଦେଇଥିଲେ,
ଅପରାଧ, ଉଚ୍ଚ
ଯୋଉ
ନବୀନ ପଟ୍ଟନାୟକ ଇସ୍ତଫା ଦେଇଥିଲେ।
ଶିକ୍ଷା ମନ୍ତ୍ରୀ ଜାଣି ଶୁଣି ଗୋଟିଏ ଛାତ୍ରୀକୁ
ଗୋଟେ ହଁ,
ମନୋଜ ବାବୁ,
ଆତ୍ମହୁତି ପର୍ଯ୍ୟନ୍ତ କଥା ନେଲେ।
ବିଲକୁଲ, ହଁ
ଓଡ଼ିଶା ଲୋକ ବିଜେପିଠୁ ଶୁଣିବାକୁ ଚାହୁଁଛନ୍ତି
ହଁ,
ଏ ରାମାୟଣ ଆଉ
କିଏ ଶୁଣିବ
ନା କେବେ ଶୁଣିବାକୁ
ଶୁଣାନ୍ତୁନି, ମନୋଜ ରାମାୟଣ ଆଉ
ଏବେ? କଜଳ
ଚାହୁଁନାହାନ୍ତି
ଶୁଣି ସାରିଛନ୍ତି, ଶୁଣିଥାନ୍ତି।
ପାତିଆ ଭଦ୍ରଲୋକ ଦେଖେଇଲେ କଣ ହବ ଆଜ୍ଞା?
କଂଗ୍ରେସଠୁ, ବିଜେଡିଠୁ।
ନେଳି ଗୁଣ କହୁଡ଼ିକି ଉଠିଗଲାଣି, ନେଳି ଗୁଣ କହୁଡ଼ିକି
ରହିଯା, ରହିଯା, ରହିଯା।
ନା ନା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ,
ରହିଯାଉ, ଆପଣଙ୍କ ସରକାର ରହିଯାଉ,
ଯୋଉ।
ପ୍ଲିଜ ପ୍ଲିଜ।
ଚିତ୍କାର କଲେ ଏଠି କିଛି ହବ ନାହିଁ।
ଇଏ ଏକ ସମ୍ବେଦନଶୀଳ ଘଟଣା, ଏହାକୁ ନେଇକି ରାଜନୀତି ଜମା ବି ଗ୍ରହଣୀୟ ନୁହେଁ, ରାଜନୀତି ଏହାକୁ ନେଇ କରାନଯାଉ।
ମୋର।
ମ୍ୟାଡ଼ାମ, ଏମ୍ସରେ ପୀଡ଼ିତାଙ୍କର ଚିକିତ୍ସା ଚାଲିଛି, ଆଜି ରାଷ୍ଟ୍ରପତି ମଧ୍ୟ ପୀଡ଼ିତାଙ୍କୁ ଭେଟିଛନ୍ତି, ପରିବାର ଲୋକଙ୍କୁ ଭେଟିଛନ୍ତି, ଚିକିତ୍ସା କରୁଥିବା ଡାକ୍ତରୀ ଦଳକୁ ମଧ୍ୟ ଭେଟିଛନ୍ତି। ଆଲୋଚନାକୁ ଆସିବି ଯେ ଯେଉଁଭଳି ଢଙ୍ଗରେ ରାଜନୈତିକ ଦୃଶ୍ୟପଟ ଏ ଘଟଣାକୁ ନେଇକି ଓଡ଼ିଶାରେ ରହିଛି। ତ ଅରୂପ ଶ୍ରୀଚନ୍ଦନ, ଶେଷରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଯେଉଁମାନେ ଏ ପରଦା ପଛରେ ଅଛନ୍ତି, ଯେଉଁମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଏ ଘଟଣା ପାଇଁ ଜଡ଼ିତ, ଆମେ ତ ନିହାତି ରୂପେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବୁ।
ବହୁତ କମ୍ ସମୟରେ କହିବେ।
କାରଣ ଆପଣ ଜାଣିଛନ୍ତି, ଯେଉଁ ମନ୍ତ୍ରୀମାନେ ରହିଛନ୍ତି ବିଭିନ୍ନ ସମୟରେ ଟ୍ୱିଟରରେ ଜନ୍ମଦିନର ଟ୍ୱିଟ୍ କରିଥାନ୍ତି, କାହାକୁ ବିଭିନ୍ନ ପ୍ରସଙ୍ଗରେ ଟ୍ୱିଟ୍ କରିଥାନ୍ତି।
ଓକେ,
ଏଭଳି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଗୋଟିଏ ଛାତ୍ରୀ ଯେତେବେଳେ ଲେଖୁଛି ସେଠି ଯେ ଯଦି ମୋତେ ନ୍ୟାୟ ପ୍ରଦାନ କରାନଯାଏ ତାହେଲେ ମୁଁ ଆତ୍ମହୁତି କରିବି, ତାହେଲେ ଏଭଳି ଘଟଣାକୁ କୋଉଭଳି ଭାବରେ ଅଣଦେଖା କରାଗଲା?
ଓକେ,
ଆମେ ତ କହିବୁ ଉଚ୍ଚଶିକ୍ଷା ମନ୍ତ୍ରୀ ଗୋଟେ ଅକ୍ଷମ ଅପରାଧ କରିଛନ୍ତି, ପ୍ରଥମେ ସେ ଇସ୍ତଫା ଦେବାର ଆବଶ୍ୟକତା ରହିଛି। ଏବଂ ଯୋଉମାନେ ଆ ଭିତରେ ଅଛନ୍ତି, ଯୋଉମାନେ ଏବିଭିପି ତ ପ୍ରଥମେ କ୍ଷମା ପ୍ରାର୍ଥନା କରୁ ଛାତ୍ରଛାତ୍ରୀମାନଙ୍କ ନିକଟରେ ଯେ ତାଙ୍କୁ କାହିଁକି ଏଭଳି ଘଟଣାକୁ ଛାଡ଼ି ଦିଆଗଲା, ତାଙ୍କୁ କୋଉଭଳି ଭାବରେ। ଆପଣ ଜାଣିଛନ୍ତି, ଯଦି ଡବଲ ଇଞ୍ଜିନ ସରକାରରେ ନ୍ୟାୟ ପାଇଁ ଜଣେ ଆତ୍ମାହୁତି ଦବ କି? ଆପଣ ଜାଣିଛନ୍ତି, ପୁରୁଣା ଯୁଗରେ, ପୁରାଣ ଯୁଗରେ ସୀତା ନିଜର ସତୀତ୍ୱ ପରୀକ୍ଷା କରିବା ପାଇଁ ଅଗ୍ନିର ଧାସ ଦେଇଥିଲେ, କିନ୍ତୁ ବର୍ତ୍ତମାନ ଡବଲ ଇଞ୍ଜିନ ସରକାରରେ ତାଙ୍କ ଦଳର ଏବିଭିପିର କର୍ମକର୍ତ୍ତାଟିଏ ନିଜର ନ୍ୟାୟ ପାଇଁ ଆତ୍ମାହୁତି ଦବ, ଇଏ ଅତ୍ୟନ୍ତ ଦୁଃଖଦାୟକ ନୁହେଁ କି? ଆମେ ଅନୁରୋଧ କରିବୁ, ଇଏ ଯୋଉ ଗୋଟେ ଅସମ୍ବେଦନଶୀଳ ସରକାର ଚାଲିଛି, ଆଗାମୀ ଇଏ ତ ଗୋଟେ ସତର୍କ ଘଣ୍ଟି ଭାରତୀୟ ଜନତା ପାର୍ଟି ପାଇଁ। ଏ ଘଟଣାର ପୁନରାବୃତ୍ତି ନ ହେବା ପାଇଁ ସରକାର ତତ୍ପର ହୁଅନ୍ତୁ।
ମନୀଷା ମ୍ୟାଡାମ, ନାଇଁ, ଏ ଘଟଣା ତ ହବା ଉଚିତ ବି ନୁହେଁ।
ରାଜନୀତି କଥା କୁହାହଉଛି, କଂଗ୍ରେସ ରାଜନୀତି କରୁଛୁ। ମୁଁ ଏବେ ଦେଖୁଥିଲି ଭିଜୁଆଲରେ ଆପଣଙ୍କର କଂଗ୍ରେସ କୁଆଡ଼େ ଦାୟୀ ବୋଲି ଲେଖା ହେଉଛି। ଆଜ୍ଞା, କଂଗ୍ରେସ ଯଦି ଆପଣଙ୍କର ଗୋଟେ କଥା ମନେ ପକାନ୍ତୁ, ଗୃହ କମିଟିରେ ଦାବି କରିଥିଲା ଯେତେବେଳେ ବିଧାୟକମାନେ ଯେ ନାରୀମାନଙ୍କର ଏଇ ନିର୍ଯାତନାକୁ ନେଇକି ସ୍ୱତନ୍ତ୍ର ଗୋଟେ ଗୃହ କମିଟି କରାହେଇଥିଲା, ସେତେବେଳେ କରାଯାଉ ବୋଲି, ସେତେବେଳେ ମୁଖ୍ୟମନ୍ତ୍ରୀ ବିଧାନସଭାରେ କ'ଣ କହିଥିଲେ? ଏଇଟା କ'ଣ ଗୋଟେ ପ୍ରସଙ୍ଗ ଯେ ତାକୁ ନେଇକି ଗୋଟେ ଗୃହ କମିଟି ଆପଣଙ୍କର କରାଯିବା ଉଚିତ ଅଛି ବୋଲି? ତାମାନେ ନାରୀମାନଙ୍କର ପ୍ରସଙ୍ଗ ହେଉଛି ସରକାରଙ୍କ ପାଇଁ ପ୍ରସଙ୍ଗ ନୁହେଁ। ଆଜି ପ୍ରଭାତୀ ମ୍ୟାଡାମ ଦେଖନ୍ତୁ, ମୁଁ ଖାଲି ରାଜନୀତିଟା ଗଣେଇ ଦଉଛି। ପ୍ରଭାତୀ ମ୍ୟାଡାମ କହୁଛନ୍ତି, ଆପଣ ଦେଖିବେ ତାଙ୍କର ହ୍ୟାଣ୍ଡେଲରେ ଆସିଛି ଯେ ସୋଫିଆ ମ୍ୟାଡାମ ଯାଇକି ଯୋଉ କଂଗ୍ରେସରେ ଯାଇକି ଦିଲ୍ଲୀରେ ଯୋଉ ଇଏଟା କଲେ, ସାମ୍ବାଦିକ ସମ୍ମିଳନୀ କଲେ, ସେଥିରେ କୁଆଡ଼େ ତାଙ୍କର ବୟସ ବୋଧେ ସେତିକି ହେଇନାହିଁ, ତେଣୁ ସେ କଂଗ୍ରେସର କଳା ଇତିହାସ ବିଷୟରେ ଜାଣିନାହାନ୍ତି। ମ୍ୟାଡାମଙ୍କର ତ ବହୁତ ଅଭିଜ୍ଞତା ଅଛି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ହେଇସାରିଲେଣି। ଏଇ ବର୍ଷେ ଭିତରେ ତାଙ୍କର ସରକାରରେ ପ୍ରତ୍ୟେକ ଦିନ 5ଟାରୁ 7ଟା, ଏନସିଆରବି ରିପୋର୍ଟ ଅନୁସାରେ 4500 ବର୍ଷ ଭିତରେ ପାର ହେଇସାରିଲାଣି। ସେଇ ଦାୟିତ୍ୱ ତ ତାଙ୍କ, ସେଇ ଡାଟାଟା ତ ତାଙ୍କ ପାଖରେ ଥିବ ନା। ସୋଫିଆ ମ୍ୟାଡାମ ସିନା ଛୋଟ ହେଲେ, ଇଏ ମ୍ୟାଡାମ ତ ଆମର ବହୁତ ପୁରୁଣାରୁ ରହିଛନ୍ତି ନା। ତେଣୁ ଉତ୍ତରଦାୟିତ୍ୱ କାହାର ରହିଛି ଆଜ୍ଞା, ସେଇଟା ସିଏ କରନ୍ତୁ। ବାକି ରହିଲା ଆପଣଙ୍କର ପ୍ରତାପ ଷଡ଼ଙ୍ଗୀଙ୍କ କଥା, ବହୁତ ଦୁଃଖର କଥା ଯେତେବେଳେ ସେ କହୁଛନ୍ତି ମୋ ମନରେ ଟିକେ ବି ଗ୍ଳାନି ନାହିଁ, ଏମଏଲଏ ଏମପି କ'ଣ ଯାଇକି ବାନ୍ଧି ଆଣିବେ? ଆଜ୍ଞା, ସେମାନେ ତ ପବ୍ଲିକ ରିପ୍ରେଜେଣ୍ଟେଟିଭ। ଯଦି ତାଙ୍କ ପାଖରେ କ୍ଷମତା ନାହିଁ ମାନେ ସରକାର ଇନଡାଇରେକ୍ଟଲି ଅସହାୟତା ପ୍ରକାଶ କରୁଛନ୍ତି। ସରକାର ଯଦି ଅସହାୟ ହେଇଯିବ, ଜନସାଧାରଣ ନ୍ୟାୟ ପାଇବେ କୋଉଠି?
ଶତରୂପା ମ୍ୟାଡାମ।
ଆମ ସରକାର ଯେଉଁ ତତ୍ପରତା ଦେଖେଇଛି, ତାହା ନିହାତି ଭାବରେ ଗୋଟେ ଇନସିଡେଣ୍ଟ ଘଟିଲା ପରେ ହେଇଛି। ୟାକୁ ମୁଁ କେବେ କହିକିରି ବର୍ତ୍ତି ଯିବାକୁ ଚାହେଁନି ଯେ ଆମେ କେହି ବି ଦାୟୀ ନୁହଁ। ଆମେ ନିଶ୍ଚୟ ଦାୟୀ। ଯଦି ସୋସିଆଲ ମିଡ଼ିଆରୁ ୟାକୁ ମୂଳରୁ ଧରା ପଡ଼ିଥାନ୍ତା, ତାହେଲେ ହୁଏତ କିଛି ହେଇପାରିଥାନ୍ତା। ଯଦିଓ ସାଂସଦ, ଯଦିଓ ବିଧାୟକ ମୁଣ୍ଡ ପୁରେଇଛନ୍ତି, କିନ୍ତୁ ପୋଲିସ ପ୍ରଶାସନ ଯୋଉଠି ସହଯୋଗ କରିନି, ତୁରନ୍ତ ଭାବରେ ସେ ପୋଲିସ ଅଧିକାରୀଙ୍କୁ ବି ସସ୍ପେଣ୍ଡ କରିଦେବା କଥା। ଏବଂ ଯେଉଁ କମିଟି ଗଠନ ହେଇଥିଲା, ସେ କମିଟିରେ ଯେଉଁ ଫ୍ୟାକଲ୍ଟି ମାନେ ଥିଲେ, ସେମାନେ କୋଉ ଆଧାରରେ ଝିଅଟିର ଚରିତ୍ରକୁ ହନନ କରି ରିପୋର୍ଟ ଦେଇଥିଲେ? ଖାଲି ପ୍ରିନ୍ସିପାଲଙ୍କୁ ବନ୍ଧା ହେଲେ ହେବନି ବା ଏଚଓଡିଙ୍କୁ ବନ୍ଧା ହେଲେ ହେବନି, ସେ ତଦନ୍ତ ମଧ୍ୟ ହେବା ଦରକାର ଏବଂ ସରକାର କରିବାକୁ ମଧ୍ୟ ଯାଉଛି ଯେ ଯେଉଁମାନେ କମିଟିରେ ଥିଲେ ତାଙ୍କ ଉପରେ ବି ଆମ ସରକାର ଆକ୍ସନ ନେବାକୁ ଯାଉଛି। ଏବଂ ଯେଉଁ ଛାତ୍ର ସଂଗଠନ ଗୁଡ଼ିକ ଥିଲେ, ଏବିଭିପି ବି ମୁଁ କହିବି ମୋ ଆଖିରେ ଦୋଷୀ, କାହିଁକି ନା ତାର ସହଯୋଗ କରିବା ଦରକାର ଥିଲା, ଷ୍ଟ୍ରାଇକ୍ରେ ବସିବା ଦରକାର ଥିଲା। ଯୋଉଠି କମିଟିକୁ ଫଲ୍ସ ରିପୋର୍ଟ ଦେଇଥିଲେ ଝିଅର ଚରିତ୍ର ହନନ କରି ବିଜୁ ଜନତା ଦଳ କଂଗ୍ରେସର ଛାତ୍ର ନେତାମାନେ ମୋରାଲି ହାରାସ କରିଛନ୍ତି ସେମାନେ, କାହିଁକିନା ଝିଅଟି ସହିତ ଓତପ୍ରୋତ ଭାବରେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥିଲେ ସେମାନେ, ଯେଉଁମାନେ ଭିଡ଼ିଓ କରୁଥିଲେ ସମସ୍ତେ ଏଥିରେ ଦାୟୀ। ଗୋଟେ ସାମାଜିକ ବ୍ୟାଧି ଭାବରେ ଗୋଟେ ନାରୀ ନିର୍ଯାତନା ବଢି ଚାଲିଛି। କ'ଣ ପାଇଁ ଝିଅଟିଏ ପାଠ ପଢିବାକୁ ଯାଇକିରି କ'ଣ ଆଜି ସେ ଫକୀରମୋହନଙ୍କ ମାଟିରେ ଝିଅଟି ଆଜି ହୁତୁ ହୁତୁ ହେଇ ଜଳିଗଲା? ୟାକୁ କ'ଣ ଆମେ କେବେ ପ୍ରୋତ୍ସାହନ ଦେବା? ଆମ ସରକାର ଏତିକି ଆକ୍ସନ ନେଇଛନ୍ତି। ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମଧ୍ୟ ମୁଁ ସାଧାରଣ ଜନତାଙ୍କୁ ଆହ୍ୱାନ କରିବି, ପିଲାମାନଙ୍କୁ ନିହାତି କାଉନସେଲିଂ କରନ୍ତୁ ବା ପରିବାର ଯତ୍ନଶୀଳ ହୁଅନ୍ତୁ, ଛାତ୍ରଛାତ୍ରୀ ନିଜ ସହପାଠୀମାନଙ୍କ ପାଇଁ ସମ୍ବେଦନଶୀଳ ହୁଅନ୍ତୁ। ଆପଣଙ୍କର ଯୋଉ କଲେଜ କର୍ତ୍ତୃପକ୍ଷ ରହୁଛନ୍ତି, ଖାଲି ପାଠ ପଢେଇ ଦେଲେ ଆପଣ ପ୍ରିନ୍ସିପାଲ ପ୍ରଫେସର ହେଇଯିବେନି। ନୈତିକତା ଆପଣଙ୍କର ଦରକାର ଯେ ଯୋଉଠିକି ଆପଣ ମୋରାଲି ସପୋର୍ଟ କରିବେ ଛାତ୍ରଛାତ୍ରୀ।
ଏଭଳି ଘଟଣାକୁ କେହି ବି ଜମା ବି ଗ୍ରହଣୀୟ ନୁହେଁ, ପୁନରାବୃତ୍ତି ନ ଘଟୁ, ଏଭଳି ଘଟଣା ହବା ବି ଉଚିତ ନୁହେଁ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଶତରୂପା ମିଶ୍ର, ଶ୍ରୀ ଅରୂପ ଶ୍ରୀଚନ୍ଦନ ଏବଂ ଡକ୍ଟର ମନୀଷା ଦାସ ପଟ୍ଟନାୟକ ଏ ସମ୍ପର୍କରେ ଆଲୋଚନା କରିଥିବାରୁ।